ମହାମହିମଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ପିଲାଦିନର ସ୍କୁଲକୁ ଯାଇ ଛୋଟବେଳର ସ୍ମୃତି ସାଉଁଟିବା ସହ ସହପାଠୀଙ୍କ ସହ କରିବେ ଆଲୋଚନା। ସ୍କୁଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପରେ ଜୟଦେବ ଭବନରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। କାଲି ଭୁବନେଶ୍ୱରର ରାଜଭବନରେ ରାଷ୍ଟ୍ରପତିଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ରାଷ୍ଟ୍ରପତିଙ୍କ ପ୍ରଶଂସା କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ସମ୍ବର୍ଦ୍ଧନା ଗ୍ରହଣ ବେଳେ ଭାବବିହ୍ୱଳ ହେବା ସହ କହିଲେ ଜନ୍ମମାଟିର ଗୌରବମୟ କଥା। ଏସଓ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ଅନିୟମିତତା ଅଭିଯୋଗକୁ ପ୍ରେସନୋଟ ମାଧ୍ୟମରେ ଖଣ୍ଡନ କଲା ଓପିଏସସି। ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ଭିତ୍ତିହୀନ କହିବା ସହ ଯୋଗ୍ୟତା ଆଧାରରେ ଚୟନ ହୋଇଛି ବୋଲି କହିଲା ଓପିଏସସି। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଇଡି କରୁଛି ଖୋଳତାଡ଼। କାଲି ଅର୍ଚ୍ଚନାଙ୍କ ଘର ସହ 8ଟି ସ୍ଥାନରେ ଚଢ଼ାଉ କରି କମ୍ପ୍ୟୁଟର ଏବଂ ହାର୍ଡଡିସ୍କ ଜବତ କରିଛି ଇଡି। ଖଗେଶ୍ୱରଙ୍କୁ ମାରାଥନ ଜେରା, ଆଜି କରାଯାଇପାରେ ଗିରଫ। କାଲିଠୁ ବଢିବ ଶୀତର ପ୍ରକୋପ। ଆଗାମୀ 5 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ତାପମାତ୍ରା କମିବା ନେଇ ଅନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ କୋରାପୁଟର ସିମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ। କିଏ ହେବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ? ଚାଲିଥିବା ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଧନୁଯାତ୍ରାର କଂସ ଭୂମିକା ପାଇଁ ମନୋନୀତ ହେଲେ ହୃଷିକେଶ ଭୋଇ। 75ତମ ଧନୁଯାତ୍ରାରେ କଂସ ଭୂମିକାରେ ଏହା ହୃଷିକେଶଙ୍କ ଦଶମ ପାଳି। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 160 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। କଟିଲା ବର୍ତ୍ତମାନ ବିଜେପି ବିଧାୟକ ଥିବା 38 ଜଣଙ୍କ ଟିକେଟ। ତାଲିକାରୁ ବାଦ ପଡ଼ିଲେ ରୂପାନୀ ଏବଂ ନୀତିନ ପଟେଲଙ୍କ ଭଳି ବରିଷ୍ଠ ନେତା। ଆଜିଠୁ 2 ଦିନିଆ ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଜାମ୍ମୁ କାଶ୍ମୀରର ସୋଫିଆରେ ଯବାନଙ୍କ ଗୁଳିରେ ଆତଙ୍କବାଦୀ ମୃତ। ଆଜି ସକାଳୁ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିମାଡ଼ରେ ଜେଏସ୍ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ସୂଚନା। ଏବେ ବି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମନି ଲଣ୍ଡରିଂ କେସ୍ରେ ଆଜି ହେବ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜଙ୍କ ଶୁଣାଣି। ଶୁଣାଣି କରିବେ ଦିଲ୍ଲୀ ପଟିଆଲା ହାଇକୋର୍ଟ। ଜାମିନ ନ ମିଳିବା ପାଇଁ ଇଡି କରିବ ପ୍ରୟାସ।